ବାହାଘରରେ ଆସି ବନ୍ଧା ହେଇଛନ୍ତି ବରଯାତ୍ରୀ। ମଦ ପିଇ ମାତାଲ ହେଇ ସୃଷ୍ଟି କଲେ ଆତଙ୍କ, ଆଉ ପୋଲିସ ହାତରେ ଗିରଫ କଲେ। ମଦ ନିଶା ଦେଲା ସଜା। ଆଜ୍ଞା ହଁ, ଆସିଥିବା ଗାଁ ଦାଣ୍ଡରେ ବରଯାତ୍ରୀ ଲୋକଙ୍କ ସହିତ ଝଗଡ଼ା କଲେ ଆଉ ତାପରେ ଖଣ୍ଡା ଧରି ବିଚ୍ ରାସ୍ତାରେ ଗୋଡ଼ାଇଲେ। ଆଉ ଏବେ ପୋଲିସ ଦ୍ୱାରା କୋର୍ଟ ଚାଲାଣ ବି ହେଲେ। ଏମିତି କିଛି ଘଟଣା ଘଟିଛି ବାଙ୍କି ବୈଦେଶ୍ଵର ଅଞ୍ଚଳରେ। ଘଟଣା ହେଉଛି ଗତକାଲି ତିଗିରିଆର ବିନ୍ଦାଣିମା ଅଞ୍ଚଳରୁ ସ୍ଥାନୀୟ ବୈଦେଶ୍ୱରକୁ ଏକ ବାହାଘର ବରଯାତ୍ରୀ ଆସିଥିଲେ କିଛି ଯୁବକ, ଆଉ ବାହାଘରରେ ମଦ ପିଇ ମାତାଲ ହୋଇ ଉତ୍ପାତ ମଚାଇଥିଲେ ଏମାନେ।
ସମୟ ପାଖାପାଖି 5:30ରୁ 6ଟା ହେବ। ଏଇ ସମୟରେ ଆମର ତିଗିରିଆ ଥାନାରୁ ଗୋଟେ ବାହାଘର ପାର୍ଟି ଆସିଥିଲେ ବାହାଘର ପାଇଁ। ଏଠି ଆମର ରାମନାଥ ମନ୍ଦିରରେ ବାହାଘର ପାଇଁ ଆସିଥିଲେ। ବାହାଘର ପ୍ରସେସନ୍ ସରିଲା ପରେ, ସେ ବାହାଘର ସରିଲା ପରେ ସେମାନେ ଫେରିକି ଯାଉଥିବା ସମୟରେ ଗୋଟିଏ କାର୍କୁ ବରଯାତ୍ରୀ ପାର୍ଟିର ଗୋଟେ ସ୍କର୍ପିଓ ଆଉ ଗୋଟେ ୱାଗନର କାର୍ ପଛେ ଯାଉଥିଲେ। ସେମାନେ ତାଙ୍କୁ ଟିକେ ଧକ୍କା ହେଇଗଲା। ଧକ୍କା ହେଇଗଲା ଫଳରେ ସେ କାର୍ ବାଲା ତାଙ୍କୁ ଆସିକି ପଚାରିଲେ, କାହିଁକି ତୁମେ ନ ଦେଖି ଚଲାଉଛ ବୋଲି ତାକୁ ଯେତେବେଳେ ସେ ପଚାରିଛନ୍ତି, ସେଇ ସମୟରେ ବରଯାତ୍ରୀ ପାର୍ଟିର ପିଲାମାନେ ସେମାନେ ତାଙ୍କୁ ରାଗି ଯାଇକି ତାକୁ ଠେଲା ପେଲା ମାରପିଟ ସେମାନେ କରିଥିଲେ, ଯୁକ୍ତିତର୍କ ହେଇଥିଲା। ଆଉ ପରବର୍ତ୍ତୀ ସମୟରେ ସେମାନେ ସ୍କର୍ପିଓ ଗାଡ଼ିରେ ସେ ଗୋଟେ କାତି ସେମାନେ ବାହାର କରିକି ସେମାନଙ୍କୁ ମାରିବା ପାଇଁ ସବୁ ଭୟଭୀତ କରାଇଥିଲେ, ଯାହାଫଳରେ କି ସେଇ ସମ୍ପର୍କରେ ଗୋଟେ ଝାମେଲା ସୃଷ୍ଟି ହେଇଥିଲା। ଏଇ ବାବଦରେ ବୈଦେଶ୍ୱର ଥାନାରେ ସେମାନେ ଆସିକି ରିପୋର୍ଟ କରିଥିଲେ। ରିପୋର୍ଟ କଲା ପରେ ବୈଦେଶ୍ୱର ପୋଲିସ ସେଇ ସ୍କର୍ପିଓ ଗାଡ଼ି ଆଉ ୱାଗନର ଗାଡ଼ିକୁ ଏଠି ଅଟକ ରଖି 2 ଜଣ ସେଥିର ମହିଳାଙ୍କୁ ସେ ଅଟକ ରଖି ତଦନ୍ତ କରୁଛନ୍ତି। ଆଜି ସେମାନେ କୋର୍ଟ ଫରୱାର୍ଡ଼ ହେଇଛନ୍ତି।
ତେବେ ମଦ୍ୟପମାନେ ଏତିକି ବେଳେ ଜଣେ ସ୍ଥାନୀୟ ବ୍ୟକ୍ତିଙ୍କ କାର୍ ସହ ଧକ୍କା କରି ଆରମ୍ଭ କରିଥିଲେ ଯୁକ୍ତିତର୍କ, ଆଉ ତାପରେ ସ୍କର୍ପିଓ ଭିତରୁ ଖଣ୍ଡା ଧରି ହାଣିବା ପାଇଁ ଗୋଡ଼ାଇଥିଲେ। ଆଉ ସେହି ଆତଙ୍କ ସୃଷ୍ଟି କରିଥିବା ମଦ୍ୟପମାନେ, ଯାହାର ଦୃଶ୍ୟ ମଧ୍ୟ କିଛି ଏଭଳି ରହିଛି ଯାହା ଦେଖାଇବା ସମ୍ଭବ ନୁହେଁ। ତେବେ ଘଟଣା ସମ୍ବନ୍ଧରେ ବୈଦେଶ୍ୱର ଥାନାରେ ଅଭିଯୋଗ କରିଥିଲେ ବ୍ୟକ୍ତି ଜଣକ, ଆଉ ଏ ନେଇ ମଧ୍ୟ ଆକ୍ସନ ନିଆଯାଇଛି। ତେବେ ଏତଲାକୁ ଆଧାର କରି ଆତଙ୍କ ଖେଳାଇଥିବା ମଦ୍ୟପଙ୍କୁ କାବୁ କରିଥିଲା ବୈଦେଶ୍ୱର ପୋଲିସ। ତେବେ ଘଟଣାସ୍ଥଳରୁ ସନ୍ତୋଷ ବେହେରା, ଦିବ୍ୟରଞ୍ଜନ ବେହେରା ନାମକ ଦୁଇ ଯୁବକଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଘଟଣାସ୍ଥଳରୁ ଚମ୍ପଟ ମାରିଛି। ଅନ୍ୟପଟେ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ବାଙ୍କି ଏସ୍ଡିପିଓ ବାଳକୃଷ୍ଣ କହଁର। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।